ସେଇଆ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମାମୁଁ ଶ୍ୱଶୁର ଘରକୁ ଆସିଛି ଦାଦାଙ୍କ ସହିତ। ଏ ଦାଦାଙ୍କ ଗାଡ଼ି ଏପଟେ ଥୁଆ ହେଇଛି, କାରଣ ମାମୁଁ ଶ୍ୱଶୁର ଏଇଟା ତାଙ୍କ ଫାର୍ମରେ ଏଇଟା କୁକୁଡ଼ା ଫାର୍ମ ପାଇଁ ପ୍ଲାନିଂ କରିଥିଲେ, କିନ୍ତୁ ଏବେ କୁକୁଡ଼ା ଫାର୍ମ ହେଇପାରିବନି, ସେଥିପାଇଁ ଆଉ ସେ ଛତୁ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଆଉ ଛତୁ ବିଜନେସ୍ ସିଏ କହୁଛନ୍ତି ଏପଟେ ଭଲ ହେବ, ସେଥିପାଇଁ ଦାଦା ଆସିଛନ୍ତି। ଦାଦାଙ୍କର ବି ଛତୁ ଫାର୍ମ ଅଛି, ତ ସେ ଛତୁର ଟ୍ରେନିଂ ବି ଦେଉଛନ୍ତି। ସିଏ ଗାଇଡ଼ କରିବେ ମାମୁଁ ଶ୍ୱଶୁରଙ୍କୁ କେମିତି କ'ଣ ଛତୁ ହେବ। ସେଥିପାଇଁ ଆମେ ଏବେ ଆସି ପହଞ୍ଚି ଯାଇଛୁ ତାଙ୍କ ଘରେ। ଫାଷ୍ଟ ପହଞ୍ଚିଲୁ ତାଙ୍କ ଘରୁ, ପୁଣି ଏବେ ଆସିଛୁ ଫାର୍ମକୁ। ଇଏ ହେଲା ତାଙ୍କର ଫାର୍ମ। ଏବେ ଦାଦା ଗଲେନି ଫାର୍ମ ଭିତରକୁ, ଆଉ ମୁଁ ବାହାରେ ଠିଆ ହେଇଛି। ଫାର୍ମ ଭିତରକୁ ଯାଇକି ଫାର୍ମ ଦେଖେଇବି ଆପଣଙ୍କୁ କେମିତି କ'ଣ ଅଛି ଫାର୍ମ। ଏବେ ଆମେ ଫାର୍ମ ଭିତରକୁ ଯିବା। ଏଇ ଯେଉଁ ଜମି ଦେଖୁଛନ୍ତି, ଏପଟେ ବି ଅଜା ଘର ଜମି, ଇଏ ଅଜା ଶ୍ୱଶୁରଙ୍କର ଜମି।
ମେନ୍ ହେଉଛି ଯୋଉ କୁଣ୍ଡଟା କରିମି, ମୁଁ ସେଇଟା କହୁଛି, କୁଣ୍ଡଟା ଏଇଠି କୋଉ ପଟେ କରିବି, କୁଣ୍ଡଟା ସେପଟ ସାଇଡ଼ କରିବି, ସେପଟ ସାଇଡ଼ କରିବି।
ଏପଟେ ବି ଆପଣ କରିବେ?
ସବୁ ଏଇଟା 1, 2, 3 ହାଇ ତଳ କିଆରି ଏଇଟା ତଳ।
କୁଣ୍ଡଟା କୋଉ ଜାଗାକୁ କଲେ ମୋତେ ବେଟର ହେବ, ସେଇଥିପାଇଁ ମୁଁ କହୁଛି। ପଡ଼ିଆ ରଖିବା କୁଣ୍ଡଟା, କାରଣ କୁଣ୍ଡଟା ଛଣଟା ମୁଁ ଭାବୁଥିଲି କୁଣ୍ଡଟା ଯଦି ସେ ପାଖ ଆଖରେ ଆଗରେ ଯଦି କୁଣ୍ଡଟା
ସେ ହଁ, ସେ ବୋରିଂ ପାଖରେ ହେଲେ ପାଣିଟା ସହଜ ହୁଅନ୍ତା।
ଏପଟେ ରଖିଲେ ପ୍ରୋବ୍ଲେମ୍ କ'ଣ ହେବ? ଏପଟେ ଆଣି ଛଣ ଅଲୋଡ଼ କରିକି ଇଏ କରିବା, ଷ୍ଟାକ୍ କରିବା।
ହଁ, ସେଇଠି ଛଣଟା ରହିଲା, ସେଇଠି ଷ୍ଟକ୍ ରଖିବା।
କୋଉଠି
ସେ ସାମ୍ନାରେ
ଆଗଟା ମୁଁ ଭାବୁଛି ଆଗ ପେଷ୍ଟ ନୁହଁ ନା, ସେପଟଟା କଟାକଟି କରିତେ ସେ ପେଷ୍ଟଟା ଛାଡ଼ିବି।
ନା ନା, ସେଟା ତ ଅଛି।
ମୁଁ ଏଇଠୁ ଭାବୁଛି, ଏଇଠୁ ଆଣିକି କରିବା ପାଇଁ ଚାଷ ସେଇ ଫାଷ୍ଟ ଫେଜ୍ଟା
ସେ ଲାଷ୍ଟଟାକୁ ସେଇଟା 1000 କୁକୁଡ଼ା ଛଡ଼ା ଯିବ ବୋଲି ପ୍ଲାନ୍ କରୁଛୁ।
ଛଣଟା ମୁଁ ଧରାଯାଉ ଷ୍ଟକ୍ ରଖିଦେଲି, ପ୍ଲସ୍ ସେଠି ବସିକି କଟାକଟି ସବୁ ଭିତରେ, ବର୍ଷା ହଉଥାଉ ତାର ଯେତେବେଳେ ବର୍ଷାରେ ଆମର ଯିବାର ନାହିଁ,
ଯାହା ହେଲା ବି ଯାହା ଚାଲିଥିବ।
କୁଟା ଆସିଲା, ସେଇଠି ରହିଲା।
ହୁଁ
ହଁ।
ବର୍ଷାକୁ ଆଉ ଯିବାର ନାହିଁ। ଆଉ ସେଇ ଯୋଉ ରୁମ୍ଟା ଅଛି, ସେଇ ଯୋଉ ରୁମ୍ଟା ଅଛି, ମୁଁ ଭାବୁଛି ସେଇଟାକୁ ପ୍ଲାଷ୍ଟର କରି
ଯାହାନେ ଛଣଟା ବାହାର ରଖିବାକୁ ପଡ଼ିବ ନା, ବାହାର ରଖିବନି ଛଣଟା।
ନା, ବାହାରେ ବାହାରେ ରହିକି କିଏ ନେଇକି ପଳେଇବ?
ଗଡ଼ାଣିଆ କରିକି ମୁଁ ଯୋଉ ଛଣଟା କାଟିବି ଧୋଇ ସାରିଲା ପରେ ସେଇଟାକୁ ନେଇ ରଖିଦେବି, ନେଇକି ରହିବ।
ହଁ, ସେଟା ଠିକ ନା। ଏଠି କିଏ ନେଇକି ଯେତେବେଳେ ଛତୁ କରାଯିବ ଏଠି ରହିବାକୁ ପଡ଼ିବ
ସେଇଟା
ହଁ, ଏଠି ତ
ପୁରା
ବର୍ଷାରେ ରହିବନି କିଛି,
ଜଣେ ରହିବ କମ୍ପଲସରି।
ଟୋଟାଲ, ଏନି ଟାଇମ୍ ରହିବ, ସେମିତି ହେବନି।
ସାଇଟରେ ରହିଲା, ବର୍ଷାରେ ଭିଜିବ ନାହିଁ, ଗଡ଼ିଯିବ ପାଣି। ସମସ୍ତ ମେସିନ୍ ଲାଗିଛି 1.5 ଏଚପିରେ।
ଏଇଟା ଯୋଉ ବାହାରିଛି ପଏଣ୍ଟଟା ବାହାରିଛି।
ହଁ, ସେଟା ଅଛି ଗୋଟେ ସମର୍ଥନ ଭିତରେ ଅଛି, 1.5 HP ଅଛି ମେସିନ୍, ପୁରା ଟୋଟାଲ 5 ଏକର ଜମି ଚାଷ କରିବା ପାଇଁ।
ହଁ, ଏଇଟା ପଏଣ୍ଟଟା।
ଟାଙ୍କିଟା ତାହେଲେ ଏଇଠି କରିଦିଅନ୍ତୁ।
ମୁଁ ବସେଇକି କହୁଥିଲି, ଭାଇଙ୍କୁ କହୁଥିଲି ଏଇଠି କରିଦେବା।
ଟାଙ୍କିଟା ଏଇଠି କରିଦିଅ। ଏଇଠି ତାର ବାଟ ଅଛି ଆଉ କ'ଣ?
ହଁ, ଏଇଟା ବାଟ ପା, ସେଇଥିପାଇଁ କହୁଥିଲି।
ଏଇଟା ବାଟ କରାହେଇଛି। ଟାଙ୍କିଟା ଏଇଠୁ ଜାଣିକି ଲମ୍ବେଇ କରିଦେବି ନୁହେଁ କି, ସେ ଯୋଉ ଯୋଡ଼ା ହେଇଛି
ହୁଁ।
ହଁ।
ସେଇଠୁ ସେଣିକି ନେଇକି କରିଦେବି ଟାଙ୍କିଟା ନୁହେଁ।
ଲମ୍ବା ବି କରିଦେବ ନା।
ଟାଙ୍କିଟା କଲେ ତାର ପାଣିଟା ଡ୍ରେନ୍ ହେଇଯିବ ସିଆଡ଼େ, ଆଉ କ'ଣ?
ଡ୍ରେନ୍ ହେଇଯିବ, ଡ୍ରାଏ
ହଁ,
ତା ବିଲକୁ ଡ୍ରେନ୍ ହେଇଯିବ ଆଉ
ହେଇଯିବ ସେଣିକି ପାଣି, ତାପରେ ଉଠେଇକି ଆଣିକି ଏଠି କାମ କରିବୁ।
ସେଟା ଯଦି ସେଟା କି ପାଣି ଯିବ କୁହନ୍ତୁ, ପାଣିରେ କିଛି ଚୂନ ଫୁନ ପଡ଼ିଲା।
ତା ବଳଟା ଅଛି ଆଉ।
ହୁଁ
ଆମର ସେଟା ଏଇ ବର୍ଷ ଟାର୍ଗେଟ୍ ଅଛି, ସେ ତଳ କିଆରିଟା ମାଟି ପକେଇକି ସେଇଟା ଫୁଲ ଚାଷ କରିବୁ। ନହେଲେ ମୁଁ ଯଦି ମାଟି ନ ପକେଇଲା ଭାଇ, ତାହେଲେ ମୁଁ ଏଇଟା ଟୋଟାଲ ଗହମ ଚାଷ କରିବି, ଆଉ ଏଇଟା ପୋଟଳ କରିବି, ଏଇ ବିଲଟା ଉପର କିଆରି। ସେଇ ଚାଷ ପ୍ରପୋଜାଲ ମୁଁ ଏଇଟା ସେଇଥିପାଇଁ 1.5 ଏଚପିର ମେସିନ୍ ଆଣିଛି। ତାକୁ ପୁରା ଏକଦମ
ଚାଷ ହେଇପାରିବ। ସେ ମଝିରେ ପ୍ଲାନ୍ କରାହେଇଥିଲା, ଏ ଗେଣ୍ଡୁ ଚାରା ଆଣିକି ଲଗେଇକି ଏଠି କିଛି ଇଏ କରିବା ବୋଲି ଖରାଟିଆ ସେଇଟାକୁ।
ହୁଁ, ଚାଷ ବି ହେଇପାରିବ ଭଲ। ହୁଁ।
ସେ ଫୁଲ ବାଲା ଆମ ପିଛାରେ ପଡ଼ିଛନ୍ତି ଯେ ଫୁଲ ଚାଷଟା କରିତେ ଦେଖିବା କ'ଣ ହେଉଛି।
ତମେ ହର୍ଟିକଲଚର ସାଙ୍ଗେ ଯୋଗାଯୋଗ କରୁନ, ସେମାନେ ସବୁ ପ୍ରକାର ସୁବିଧା ଯୋଗାଇ ଦେବେ।
ହଁ, ସେଟା ହବ, ଧୀରେ ଧୀରେ କରିବି ଆଉ।
ହର୍ଟିକଲଚର ଅଫିସ୍ ଏଇଠି କୋଉଠି ଅଛି? ହଁ, ଆନନ୍ଦପୁରରେ।
ଆନନ୍ଦପୁର।
ଯୋଗାଯୋଗ କର। ତମର ତ ଯେମିତି ଜମି ଅଛି, ସବୁ ଫାସିଲିଟି ଅଛି। ସେମାନେ ତ ମାନେ ପୁରା ସେମାନେ ତମକୁ 70% ହେଲ୍ପ କରିବେ, 30% ତମର। ଏଇଠି ଏବେ ଟାଙ୍କି କରିଦେବେ।
ହେଉଛି ମାମୁଁଙ୍କର କୁକୁଡ଼ା ଫାର୍ମ। ତ ତା ଭିତରେ କୁକୁଡ଼ା ଏବେ ତ ପ୍ଲାନିଂ ହେଇପାରିବନି କୁକୁଡ଼ାର, ସେଥିପାଇଁ ଛତୁ ଚାଷ କରିବା ପାଇଁ ପ୍ଲାନିଂ କରୁଛନ୍ତି। ଦେଖନ୍ତୁ, ପୁରା ଏଇ ତାଙ୍କ ଫାର୍ମ। ଏଇ ଯେଉଁ ଦେଖୁଛନ୍ତି, ଯେତିକ ଜାଗା ହେଉଛି ଅଜା ଶ୍ୱଶୁରଙ୍କର ଜାଗା, ତାଙ୍କର ଜମି ସବୁ ଏପଟେ ଅଛି।
ଏସବୁ ଜମି, ଯେତିକ ଜମି ଦେଖୁଛନ୍ତି ସବୁ ଅଜା ଶ୍ୱଶୁରଙ୍କ ଜମି। ଏପଟେ ବି ସୁଦ୍ଧା ତାଙ୍କ ଜମି। ଏବେ ମୋ ଦାଦା ଆଉ ମାମୁଁ ଶ୍ୱଶୁର କଥା ହେଉଛନ୍ତି ଫାର୍ମ କେମିତି କ'ଣ କରିବେ ବୋଲି, ଛତୁ ଫାର୍ମ, ମଲ୍ଟି ଫାର୍ମ ତାଙ୍କର କରିବାର ପ୍ଲାନିଂ ଅଛି। ଆଉ ଏପଟେ ଯେଉଁ ଜାଗା ଦେଖୁଛନ୍ତି, ଏ ଯେଉଁ ସେପଟେ ଯେଉଁ ଜାଗା ଦେଖୁଛନ୍ତି, ସେପଟେ ସିଏ ଫୁଲ ଚାଷ ବି କରିବାକୁ ପ୍ଲାନିଂ କରୁଛନ୍ତି, ଗହମ ଚାଷ ବି କରିବାକୁ ପ୍ଲାନିଂ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ମାନଙ୍କୁ ବହୁତ ଦିନ ହେଲାଣି ହିଁ ବ୍ଲଗ୍ ମିଳୁନଥିଲା, କାରଣ ମୋ ଦେହ ଖରାପ ଥିଲା, ଝିଅର ଦେହ ବି ଖରାପ ଥିଲା। ଏବେ ସବୁ ଧୀରେ ଧୀରେ ଠିକ୍ ହେଇ ଆସିଲାଣି। ସେଥିପାଇଁ ମୁଁ ଏବେ ଆସିଛି ମାମୁଁ ଶ୍ୱଶୁର ଘରକୁ, ସେଥିପାଇଁ ଏଇ ବ୍ଲଗ୍ଟା ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଦେହ ବି ମୋର ବି ବହୁତ ଖରାପ ହେଇଯାଇଥିଲା, ଝିଅର ବି ଦେହ ଖରାପ ହେଇଥିଲା, ମାଆଙ୍କର ବି ଦେହ ଖରାପ, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଏବେ ଆପଣମାନଙ୍କୁ ସବୁ ବ୍ଲଗ୍ ଦେଖିବାକୁ ମିଳିବ। ଏବେ ମୋ ଦେହ ଠିକ୍ ଅଛି।
ୟାର ତିନି ଷ୍ଟେପ୍ ଅଛି। ଫାଷ୍ଟ ଦବ ହେଉଛି ଏଠି ଫାର୍ମ, ତାପରେ ଦବ 25,000 ପାଇଁ ମାନେ ଅଧିକ ଯେ ଆଉ ପରିବା ଫରିବା ସବୁ ନେଇକି ଯାଏ, ନହେଲେ ମୁଁ ପଠେଇଦିଏ।
ଦର୍ଶକ ବନ୍ଧୁ, ମୁଁ ବାହାରେ ଅଛି ତ ବାହାରେ ମୁଁ ବାହାରେ ଅଛି, ଦାଦା ଆଉ ମାମୁଁ ଭିତରେ କଥାବାର୍ତ୍ତା ହେଉଛନ୍ତି। ଏ ହେଉଛି ଅଜାଙ୍କର ଜାଗା ସବୁ, ଏସବୁ ଅଜା ଶ୍ୱଶୁରଙ୍କର ଜାଗା। ଗୋଟେ ଦୁଇଟା ରୁମ୍ ବନାହେଇଛି, ଏଇଟା ଗୋଟେ ରୁମ୍, ଏପଟେ ଗୋଟେ ରୁମ୍, ଏସବୁ ଅଫିସ୍ ରୁମ୍ ବନା ହେଇଛି। ଦର୍ଶକ ବନ୍ଧୁ, ଏ ଜାଗାରେ ମୁଁ ଗୋଟେ ଜିନିଷ ଫିଲ୍ କଲି କି ଯେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଏ ଜାଗାରେ ବହୁତ ଭଲ ଲାଗୁଛି, କାରଣ ଏଇଟା ଯାଜପୁର ଦାନଗଦିରୁ 45-50 କିଲୋମିଟର ଡିଷ୍ଟାନ୍ସ ମାମା ଶ୍ୱଶୁର ଘର। ତ ଏ ଜାଗାର ପରିବେଶ ଦେଖନ୍ତୁ, ଏଠିକାର ପରିବେଶ ପୁରା ନ୍ୟାଚୁରାଲ୍ ଜାଗା, ଗଛ ପତ୍ରରେ ପୁରା ପରିପୂର୍ଣ୍ଣ ରହିଛି। ସେଥିପାଇଁ ଏ ଜାଗାରେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଭଲ ଲାଗୁଛି। ଅକ୍ସିଜେନ୍ ବି ଭଲ ଭଲ ପରିମାଣରେ ଏଠି ଅଛି। ବହୁତ ଭଲ ଫିଲ୍ ହେଉଛି ଆକ୍ଚୁଆଲି। ଏ ଜାଗାରେ ଯେଉଁ ଟାଇପ୍ର ପରିବେଶ ଅଛି, ବହୁତ ବଢ଼ିଆ ଭଲ ଫିଲ୍ ହେଉଛି, କାରଣ ଅକ୍ସିଜେନ୍ର ମାତ୍ରା ଏଠି ଅଧିକ ଅଛି। ତ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମ ସେପଟେ ମୁଁ ଫିଲ୍ କଲି ଯେ ଆମର ସେପଟେ ଫିଲ୍ କଲି ଆମ ପଟେ ଯେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଅସୁବିଧା ସେପଟେ। ଆପଣଙ୍କୁ ଲାଗିବ ଯେ ମାନେ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମୋତେ କଷ୍ଟ ହେଉଛି, କିନ୍ତୁ ଏପଟେ ଅକ୍ସିଜେନ୍ର ମାତ୍ରା ବହୁତ ଭଲ ଥିବ ବୋଧେ। ଏପଟେ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମାନେ ସିଏ ମାର୍କେଟ ଯାଉଛନ୍ତି, ହାଟ ଯାଉଛନ୍ତି ପରିବା ପତ୍ର କିଣିବା ପାଇଁ।
ସେମିତି ଆସିବ।
ଏ ହସ ଲାଗିଲା।
ହାଇଟ୍ଟା କମ କମ ଅଛି, ପବନ ସୁବିଧା ହବ ନା। ତଳଟାକୁ ପବନ ବାଜିବ, ମୋ ତଳଟା ପବନ ବାଜୁନି। ତଳଟାରେ ଯେତେ ପବନ ମାନେ ଭେଣ୍ଟିଲେସନ୍ ଯେତେ ହବ, ସେତେ ମାନେ ପ୍ରଡକ୍ସନଟା ଅଧିକ ହବ। ତଳଟା ଭେଣ୍ଟିଲେସନ୍ ହଉନି, ତଳଟା ପ୍ରଡକ୍ସନଟା ହଉନି। ଅଧିକା ଛୋଟ ଛୋଟ ଆସ୍ତେ ଆସ୍ତେ ଫେବୃଆରୀ ଫେବୃଆରୀ 8 ବିଶ୍ୱାସ ହେଇଯିବ ନା ଫେବୃଆରୀ।
ହୁଁ।